ଆସନ୍ତା 23 ତାରିଖରୁ ଆରମ୍ଭ ହେବ 69ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏହାକୁ ନେଇ ମଥୁରା ପାଲଟୁଥିବା ବରଗଡ଼ରେ ଯେତିକି ଉତ୍ସାହ, ତାଠାରୁ ଅଧିକ ଉତ୍ସାହିତ ଗୋପପୁର ପାଲଟୁଥିବା ଅମ୍ବାପାଲିର ଗ୍ରାମବାସୀ। ଚଳିତ ବର୍ଷ ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କଳାକାରଙ୍କ ଜୀବନ୍ତ ଅଭିନୟ ପାଇଁ ବି ପ୍ରସ୍ତୁତି ଜୋର ଧରିଛି। ମୁଖ୍ୟତଃ କୃଷ୍ଣ, ବଳରାମ ଓ ରାଧାଙ୍କ ଭୂମିକାକୁ କିଭଳି ଜୀବନ୍ତ କରାଯିବ, ସେଥିପାଇଁ କଳାକାର ଓ ଗୋପପୁର କମିଟି ବିଶେଷ ଗୁରୁତ୍ୱ ଦେଇଛନ୍ତି।
ବରଗଡ଼ ଧନୁଯାତ୍ରାରେ ଗୋପପୁର ପାଲଟିବ ଅମ୍ବାପାଲି ଗାଁ। ଯାତ୍ରା ଆରମ୍ଭରୁ ଶେଷ ଯାଏ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ପ୍ରେମରେ ମଜ୍ଜି ଯାଇଥାଏ ଏହି ଗାଁ। ମଥୁରାରେ ମହାରାଜ କଂସଙ୍କ ରାଜତ୍ୱ ଦର୍ଶକଙ୍କୁ ଯେଉଁଭଳି ଆକର୍ଷିତ କରିଥାଏ, ଠିକ୍ ସେହିପରି ଗୋପପୁରରେ କୃଷ୍ଣଙ୍କ ଲୀଳା ଦେଖି ଆତ୍ମବିଭୋର ହୋଇପଡ଼ିଥାନ୍ତି ଦର୍ଶକ। ଧନୁଯାତ୍ରାକୁ ଦିନ କେଇଟା ବାକି ଥିବା ବେଳେ କଳାକାରଙ୍କ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଗୋପପୁରରେ କୃଷ୍ଣ ଲୀଳାକୁ ଜୀବନ୍ତ କରିବା ପାଇଁ ଗୁରୁ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଅଭ୍ୟାସ କରୁଛନ୍ତି କଳାକାର। ଧନୁଯାତ୍ରା ଶୁଭସ୍ତମ୍ଭ ସ୍ଥାପନ ପରଠାରୁ ଆରମ୍ଭ ହୋଇଥିବା ପ୍ରସ୍ତୁତି ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ବିଶେଷ କରି କୃଷ୍ଣ, ବଳରାମ ଓ ରାଧା ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କ ଅଭିନୟକୁ ଜୀବନ୍ତ କରିବାକୁ ଗୁରୁତ୍ୱ ଦେଇଛି ଗୋପପୁର କମିଟି।
ମୁଁ ଏଇ ବର୍ଷ କୃଷ୍ଣ ଭୂମିକାରେ ଅଭିନୟ କରୁଛି, ଆଉ ଆମେ ଏଇ ବର୍ଷ ଚେଷ୍ଟା କରିବୁ କି ଆର ବର୍ଷରୁ ଯାହା ଭଲ କରିପାରିବୁ ଆଉ ଦର୍ଶକମାନଙ୍କ ମନୋରଞ୍ଜନ କରିପାରିବୁ।
ମୁଇଁ ଏଇଟା ପହଲା ଥର ଏଇଟା ମୋର ମୁଇଁ ପହଲା ଥର ଏଇଟା ରାଧା ଭୂମିକାନୁ ଅଭିନୟ କରବାର୍କେ ଯାଉଛି। ମୋତେ ବହୁତ ଭଲ ଲାଗୁଛି। ଆଉ ଆଜି ଆମେ ନାଚ ଗୀତ ଓ ସବୁ ନାଚ ଗୀତ ସବୁ ଆମେ ଶିଖିଛୁ।
କୃଷ୍ଣଙ୍କ ଗୋଚାରଣ ଠାରୁ ଆରମ୍ଭ କରି ଗୋପାଳମାନଙ୍କ ସହ ବଣଭୋଜି, ଅନ୍ଧ ବ୍ରାହ୍ମଣକୁ ଚକ୍ଷୁଦାନ, ଶବରୀର କୋଳିବିକା ବ୍ରହ୍ମାଙ୍କ ବଂଶୀଦାନ, ପ୍ରେମମୟୀ ରାଧାଙ୍କୁ କୃଷ୍ଣଙ୍କ ସାନ୍ତ୍ୱନା ଦେବା ଏପରି ଦୃଶ୍ୟ ପାଇଁ ଶିକ୍ଷାଦାନ ସରିଯାଇଛି। ଗୋପୀ ଓ ଗୋପାଳ ବାଳକମାନେ ମଧ୍ୟ ନୃତ୍ୟ, ଗୀତ ଓ ଅଭିନୟକୁ ଜୀବନ୍ତ କରିବାକୁ ଚଳାଇଛନ୍ତି ପ୍ରତିଯୋଗିତା।
ମୂଳରେ ନୀତି।
ଏବର୍ଷ ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ନୂତନ ଦୃଶ୍ୟ ଯୋଡ଼ାଯାଇଥିବା ବେଳେ ଯାତ୍ରା ପୂର୍ବରୁ ସମସ୍ତ କଳାକାର ପ୍ରସ୍ତୁତ ହୋଇଯିବେ ବୋଲି କହିଛନ୍ତି ନିର୍ଦ୍ଦେଶକ।
ସେହି ବୃନ୍ଦାବନ ପ୍ରବେଶ କଲା ମାତ୍ରେ କୃଷ୍ଣ ପ୍ରେମରେ ନିଜକୁ ବୁଡ଼ାଇ ଦେଇ ସମଗ୍ର ଜନତାଙ୍କୁ ବୁଡ଼ାଇ ଦେବି କୃଷ୍ଣ ପ୍ରେମରେ ଏବଂ ଭଗବତ ପ୍ରେମରେ ସମସ୍ତଙ୍କୁ ଆଗେଇ ଯିବାକୁ ଏଇ ମୋର ଅଭିନୟ ସାର୍ଥକ କରିବ ବୋଲି ମୁଁ ଆଶା କରୁଛି।
ଅତି ଉଚ୍ଚ ଆକର୍ଷଣୀୟ ଯାତ୍ରା ଆମେ ପରିବେଷଣ କରିବୁ। ଆଉ ଏ ବର୍ଷ ନୂଆ ଢଙ୍ଗ, ନୂଆ ରୂପରେ, ଆମେ ନୂଆ ରୂପରେ ଜୀବନ୍ତ ଆମେ ପ୍ରଦର୍ଶନ କରିବୁ ବୋଲି ଅଭ୍ୟାସ କାର୍ଯ୍ୟ ଜୋରସୋରରେ ଚାଲିଛି।
ତେବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଳାକାରମାନଙ୍କ କୁମ୍ଭ କୁହାଯାଉଥିବାରୁ ନିଜ କଳା ପ୍ରତିଭା ଦେଖାଇବା ପାଇଁ କଳାକାରମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।